ବହୁତ ଖରା ହେଉଥାଏ। ଚଢ଼େଇଟିଏ ପାଣି ପିଇବା ପାଇଁ ଡହଳ ବିକଳ ହେଉଥାଏ। ଏହି ସମୟରେ ନଜର ପଡ଼େ ଗୋଟିଏ ପ୍ଲାଷ୍ଟିକ ବୋତଲ ଉପରେ। ହେଲେ ପ୍ଲାଷ୍ଟିକ ବୋତଲରେ ଯେତେବେଳେ ମୁହଁ ପୁରାଏ, ତା ଥଣ୍ଟଟି ପାଣିକୁ ପାଏନି। ଉପାୟ ଚିନ୍ତା କରେ। ପାଖରେ ପଡ଼ିଥିବା ଛୋଟ ଛୋଟ ଗୋଡ଼ି ଗୁଡ଼ିକୁ ଆଣିକି ସେଇ ପ୍ଲାଷ୍ଟିକ ବୋତଲ ଭିତରେ ପକାଏ। ପ୍ଲାଷ୍ଟିକ ବୋତଲ ତଳକୁ ଏଇ ଗୋଡ଼ିଟି ଯାଇ ଯେତେବେଳେ ପଡ଼େ, ସେତେବେଳେ ଜଳସ୍ତର ଧୀରେ ଧୀରେ ଉପରକୁ ଉଠେ। ଆଉ ବାସ୍, ତାପରେ ନିଜର ତୃଷ୍ଣାକୁ ନିବାରଣ କରି ଚଢ଼େଇଟି ମହା ଆନନ୍ଦରେ ଉଡ଼ିଯାଏ। ଭାଇରାଲ ଭିଡ଼ିଓ ଏମିତି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ପିଲାବେଳର ନୀତି ଶିକ୍ଷା ଆମକୁ ଅତି ସହଜରେ ମନେ ପଡ଼ିଯାଏ। ଆପଣ ବି ମନେ ପକାନ୍ତୁ, ଗପଟା ଆପଣ ଶୁଣିଛନ୍ତି ନା? ବାସ୍, ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ହେଉଛି ତାହାର ଜୀବନ୍ତ ପ୍ରତିଫଳନ। ଏହାକୁ କେହି ଜାଣିଶୁଣିକି ସୁଟ୍ କରିନାହାନ୍ତି ବା ଏହାକୁ କୌଣସି ଆନିମେସନ ଦ୍ୱାରା ତିଆରି କରାଯାଇନି। ଏହା ହେଉଛି ବାସ୍ତବ ଭିଡ଼ିଓ, ଯାହାକୁ କେହି ଜଣେ କ୍ୟାମେରାରେ କଏଦ କରିଛନ୍ତି। କିନ୍ତୁ ଏ ଭିଡ଼ିଓ କହିଦେଉଛି ଉପସ୍ଥିତ ବୁଦ୍ଧି କଥା। ମନୁଷ୍ୟ ଆବଶ୍ୟକତାରେ ପଡ଼ିଲେ ହିଁ ଉଦ୍ଭାବନ କରେ, ମୁଣ୍ଡକୁ ଆସେ ନୂଆ ନୂଆ ବାଟ। ଯେପର୍ଯ୍ୟନ୍ତ ଯାଇ ଆପଣ ବିପଦରେ ପଡ଼ିନାହାନ୍ତି, ଯେପର୍ଯ୍ୟନ୍ତ ଯାଇ ଆପଣ କୌଣସି ଜିନିଷ ପାଇବାକୁ ଡହଳ ବିକଳ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯାଇ ଆପଣଙ୍କ ମୁଣ୍ଡକୁ କିଛି ନୂଆ ଆଇଡ଼ିଆ ଆସିବନି। ଆଉ ହଁ, ଯେତେବେଳେ ଆପଣ ଆବଶ୍ୟକତାରେ ଥିବେ, ସେତେବେଳେ ହିଁ ଏମିତି କିଛି ଆଇଡ଼ିଆ ଆସିବ, ଆଉ ଯେଉଁ ଆଇଡ଼ିଆ ଆପଣଙ୍କ ଦୁନିଆ ବଦଳାଇ ଦେବ। ଏଇ ଭିଡ଼ିଓ ତାହା ହିଁ କହୁଛି। ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।